ଛାତ୍ରଙ୍କ ମାଡ଼ରେ ଗୁରୁତର ଅଧ୍ୟାପକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ଅଧ୍ୟାପକ ଜଣକ ହେଲେ ଝାରସୁଗୁଡ଼ା ଏଚ୍ କଟାପାଲି କଲେଜର ଅମିତ କୁମାର ବାରିକ। ଗତ ଫେବୃଆରୀରେ କୌଣସି କଥାକୁ ନେଇ ଛାତ୍ର ରାକେଶ କୁମାର ସହିସକୁ ଅଧ୍ୟାପକ ଆଟାକ୍ କରିବାରୁ ସେ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ଏହାପରେ ଗୁରୁତର ଅବସ୍ଥାରେ ଅଧ୍ୟାପକ ଅମିତ ବାରିକଙ୍କୁ ଚିକିତ୍ସା ପାଇଁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଘଟଣାର ଦୀର୍ଘ ମାସ ପରେ ଚିକିତ୍ସାଧୀନ ଅବସ୍ଥାରେ ଅଧ୍ୟାପକଙ୍କର ମୃତ୍ୟୁ ଘଟିଛି। ଅଧିକ ସୂଚନା ପାଇଁ ଝାରସୁଗୁଡ଼ାର ଆମ ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଦୀର୍ଘ ମାସ ପରେ ଚିକିତ୍ସାଧୀନ ଅବସ୍ଥାରେ ଅଧ୍ୟାପକଙ୍କର ମୃତ୍ୟୁ ଘଟିଛି, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଘଟଣାକ୍ରମ।
ନିହାତି ଦେଖନ୍ତୁ, ଯୋଉଭଳି ଭାବରେ ବିଗତ 9 ମାସ ଚିକିତ୍ସା ଅଧୀନରେ ରହିଥିଲେ ବୁର୍ଲା ମେଡିକାଲ ରେ, ସେଠି ସ୍ଥାନାନ୍ତର କୋମାରେ ଥିଲେ। ଯଦି ଆମେ ଘଟଣା ହିସାବରେ କହିବା, ଗତ 22 ଫେବୃଆରୀ 22 ତାରିଖର ଘଟଣା। ଛାତ୍ର ଜଣକ ଟିକେ ବିଳମ୍ବରେ ଆସିଥିଲା, ଅଧ୍ୟାପକ ଜଣକ ତାକୁ କହିଥିଲେ ଏବଂ ଅଧ୍ୟାପକ ସାଙ୍ଗରେ ତାଙ୍କର ବଚସା ହେଇଥିଲା ଛାତ୍ର ଜଣଙ୍କର ଏବଂ ସେ ହଠାତ୍ ତାଙ୍କ ଉପରକୁ ଆକ୍ରମଣ ମଧ୍ୟ କରିଥିଲେ। ତେବେ ଏହି ଆକ୍ରମଣରେ ହଠାତ୍ ତଳେ ପଡିଯାଇଥିଲେ ଅଧ୍ୟାପକ ଜଣକ। ତାକୁ ଗୁରୁତର ଅବସ୍ଥାରେ ପ୍ରଥମେ ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, ତାପରେ ପରେ ବୁର୍ଲା ମେଡିକାଲକୁ ମଧ୍ୟ ନିଆଯାଇଥିଲା ଏବଂ ବୁର୍ଲା ମେଡିକାଲରେ ସେ କୋମାରେ ଥିଲେ। କିନ୍ତୁ ଆଜି ସେଇ ଖବରଟି ଆସିଛି କି ତାଙ୍କର ମୃତ୍ୟୁ ହେଇଛି ବୋଲି ଏବଂ ନିହାତି ଭାବରେ ସେ ଯୋଉ ଛାତ୍ର ଜଣକ, ତାଙ୍କୁ ମଧ୍ୟ ସେଇ ଘଟଣା ପରେ ପରେ ତାଙ୍କୁ ଗିରଫ କରାଯାଇଥିଲା। ଗିରଫ କରିକି ମଧ୍ୟ କୋର୍ଟ ଚାଲାଣ କରାଯାଇଥିଲା। ତେବେ ନିହାତି ଭାବରେ ଗୋଟେ ବିଷୟ, କିନ୍ତୁ ଆମେ ଏଇଠି କହି ରଖିବା, ଯୋଉଭଳି ଭାବରେ ବଚସା ହେଇଥିଲା, ଛାତ୍ର ଜଣକ ସେଇ ଅଧ୍ୟାପକ ଜଣଙ୍କୁ ମାରିଥିଲେ, ଗୁରୁ ଶିଷ୍ୟର ଯୋଉ ପରମ୍ପରା ରହିଛି, ନିହାତି ଭାବରେ ଏଇଠି ଗୋଟେ କଳଙ୍କିତ ଅବସ୍ଥାକୁ ପଳେଇ ଆସିଲାଣି।
ବିଲକୁଲ, ଏବଂ ସେ ଛାତ୍ର ଜଣଙ୍କ ଯିଏ ମାଡ଼ ମାରିଥିଲେ, ପୂର୍ବ ଶତ୍ରୁତା ରହିଥିଲା, ସେଥିପାଇଁ ମାଡ଼ ମାରିଥିବା ଯାହା ସୂଚନା ରହୁଛି ଏବଂ ଦୀର୍ଘ ଦିନ ଧରି ଅଧ୍ୟାପକ ଜଣକ କୋମାରେ ବି ରହିଥିଲେ, ଯାହା ଆପଣ ସୂଚନା ଦଉଥିଲେ ସନ୍ତୋଷ।
ଦେଖନ୍ତୁ, ଯୋଉଭଳି ଭାବରେ ଘଟଣାଟି ଘଟିଥିଲା, ଘଟଣାଟି ଆରମ୍ଭ ହୋଇଥିଲା ଯୋଉ ବିଳମ୍ବରେ ଆସିବା, କ୍ଲାସ ଆରମ୍ଭ ହୋଇଯାଇଥିଲା ଏବଂ କ୍ଲାସ ଆରମ୍ଭ ହବା ପରେ ଯୋଉ ସମୟରେ ଆମ ସିସିଟିଭିରେ ମଧ୍ୟ ଯାହା ଦୃଶ୍ୟମାନ ହଉଛି କି ସମସ୍ତ ଛାତ୍ରଛାତ୍ରୀ ବସୁଛନ୍ତି ଏବଂ ସେଇ ଛାତ୍ର ଜଣକ ଯୋଉ ସହିଦ ସେ ଆସୁଛନ୍ତି। ଆସିଲା ପରେ ସେଇଠି ତାଙ୍କ ଦୁଇ ଜଣଙ୍କ ମଧ୍ୟରେ କିଛି କଥାବାର୍ତ୍ତା ହଉଛି ଏବଂ ହଠାତ୍ ଛାତ୍ର ଜଣକ ଅଧ୍ୟାପକଙ୍କୁ ଆକ୍ରମଣ କରୁଛନ୍ତି। ସେଇ ଆକ୍ରମଣରେ ସେ ଟଳି ପଡିଥିଲେ ସେଇ ସମୟରେ ଏବଂ ଯୋଉ ସମୟରେ ଘଟଣାଟି ଘଟିଥିଲା, ଆମେ ତାଙ୍କର ଯୋଉ ପ୍ରିନ୍ସିପାଲ ରହିଛନ୍ତି, ଆମେ ତାଙ୍କ ମଧ୍ୟ କଥା ହେଇଥିଲୁ, ତାଙ୍କ ସାଙ୍ଗ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆଉ ପୋଲିସ ମଧ୍ୟ ଆସିଥିଲା ଘଟଣାସ୍ଥଳକୁ ଏବଂ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। ଏବଂ ଯୋଉଭଳି ଭାବରେ ଅଧ୍ୟାପକ ଜଣକଙ୍କୁ ବାରିକ, ଅଧ୍ୟାପକ ବାରିକ ଯିଏ ରହିଛନ୍ତି, ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଥିଲା ଏବଂ ବୁର୍ଲା ତାଙ୍କ ଚିକିତ୍ସା କରାଯାଇଥିଲା। ତାଙ୍କ ବ୍ରେନରେ କିଛି ଆଘାତ ଲାଗିଛି, ସେଥିପାଇଁ ସେ କୋମାରେ ଥିଲେ। ସେତେ ବର୍ଷ ଧରି କୋମାରେ ଥିଲେ। ତା ପୂର୍ବରୁ ମଧ୍ୟ ଆମ ଯୋଉ ବର୍ତ୍ତମାନର ବିଧାୟିକା ଅଛନ୍ତି, ସେ ମଧ୍ୟ ଯାଇଥିଲେ ତାଙ୍କ ଖର୍ଚ୍ଚ ବହନ କରିବା ପାଇଁ ମଧ୍ୟ। ଏହି ସମୟରେ ତାଙ୍କ ଘରକୁ ମଧ୍ୟ ଯାଇଥିଲେ, ଯାହା ଖର୍ଚ୍ଚ ରହିବ ମଧ୍ୟ ସେ ବହନ କରିବା ପାଇଁ ମଧ୍ୟ କହିଥିଲେ। ତେବେ ବର୍ତ୍ତମାନ ଏଇ ଯୋଉ ଦୁଃଖର ଖବର ଆସିଛି କି ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଅଧ୍ୟାପକ ବାରିକ ମୃତ୍ୟୁ ଘଟିଛି, ନିହାତି ଭାବରେ ଏଇଟା ଗୋଟେ
ସନ୍ତୋଷ, ଏତେ ଦିନ ଧରି ସେ ବୁର୍ଲାରେ ଚିକିତ୍ସାଧୀନ ଥିଲେ ନା ତାଙ୍କୁ ଝାରସୁଗୁଡ଼ାକୁ ଅଣାଯାଇଥିଲା?
ନାଇଁ, ପ୍ରଥମେ ପ୍ରାଥମିକ ଚିକିତ୍ସା ଝାରସୁଗୁଡା ମୁଖ୍ୟ ଚିକିତ୍ସାଳୟ କରାଯାଇଥିଲା ଏବଂ ପରେ ପରେ ବୁର୍ଲା, ଯୋଉ ସମୟରେ କଣ୍ଡିସନ ତାଙ୍କର ଟିକେ ଖରାପ ରହିଲା, ସେଇ ସମୟରେ ତାଙ୍କୁ ବୁର୍ଲା ମଧ୍ୟ ସ୍ଥାନାନ୍ତର କରାଯାଇଥିଲା ଏବଂ ବୁର୍ଲାରେ ସେ ଚିକିତ୍ସିତ ହଉଥିଲେ। ତାଙ୍କର ନ୍ୟୁରୋ ପ୍ରୋବ୍ଲେମ ରହିଥିଲା, ଯାହା ମାନେ ନ୍ୟୁରୋକୁ ହିଁ ଇଫେକ୍ଟ ଆସିଥିଲା, ଯାହା ଚିକିତ୍ସକ ମାନେ କହୁଥିଲେ।
ବିଲକୁଲ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସାହୁ, ଝାରସୁଗୁଡ଼ା ଆମ ରିପୋର୍ଟର, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।